ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଅନେକ ସମୟରେ ନେଗେଟିଭ୍ ଥଟ୍ସ ପାଇଁ ଚିନ୍ତାରେ ରହୁଛନ୍ତି କି? ଏହାକୁ କରିବା ପରେ ସବୁଦିନ ଚିନ୍ତାରୁ ମୁକ୍ତି ହୋଇଯିବେ। ଆମ ସମସ୍ତଙ୍କ ଭାବନାରେ କିଛି ନା କିଛି ସବୁବେଳେ ରହିଥାଏ। ଅନେକ ପ୍ରକାର ଚିନ୍ତାଧାରା ଓ ଭାବନା ଆସିବା ଏହା ବ୍ୟକ୍ତିର ଅଟୋମେଟିକାଲ ପ୍ରୋସେସ୍ ହୋଇଥାଏ। ବିଜ୍ଞାନ ଅନୁଯାୟୀ ପ୍ରତ୍ୟେକଟି ବ୍ୟକ୍ତିର ମନକୁ ଦିନକୁ 50ରୁ 60 ହଜାର ଭାବନା ଆସିଥାଏ। ଏଥିରୁ ଅନେକ ପ୍ରକାର ଭାବନା ନେଗେଟିଭ୍ ହୋଇକି ଆସିଥାଏ, ଯାହା ଆମ ମନ ଓ ମସ୍ତିଷ୍କ ଉପରେ ଏହାର କୁପ୍ରଭାବ ପକାଇଥାଏ। ଯେତେବେଳେ ଆମେ ଶାରୀରିକ କାର୍ଯ୍ୟ କରୁଥାଉ, ସେତେବେଳେ ଆମ ଶରୀର ଥକା ଅନୁଭବ କରିଥାଏ। ଠିକ୍ ସେଇଭଳି ଆମେ ଯଦି ମାନସିକ ଭାବେ ବହୁତ କିଛି ଭାବିବା, ତେବେ ଆମ ମାନସିକ ଭାବେ ମଧ୍ୟ ଥକା ଅନୁଭବ କରିଥାଉ, ଯାହାର ପ୍ରଭାବ ଆମ ଶରୀର ଉପରେ ମଧ୍ୟ ପଡ଼ିଥାଏ। ଆମ ମନ କୌଣସି ମଧ୍ୟ କାର୍ଯ୍ୟରେ ଲାଗିନଥାଏ। ତେଣୁ ମାଇଣ୍ଡ ମଧ୍ୟକୁ ଯେତେ କମ୍ ଭାବନା ଆଣିବେ, ସେତେ ହିଁ ଆପଣଙ୍କ ଶାରୀରିକ ଓ ମାନସିକ କ୍ଷେତ୍ରରେ ଏହାର ଭଲ ପ୍ରଭାବ ପଡ଼ିବ। କାରଣ ଆମ ମନକୁ ଯେତେ କମ୍ ଭାବନା ଆସିବ, ଆମ ମସ୍ତିଷ୍କରେ ଅଧିକ କିଛି ଭାବିବାର ପ୍ରେସର ପଡ଼ିବ ନାହିଁ, ଯାହାଦ୍ୱାରା ମାଇଣ୍ଡ ଓ ଶରୀର ଉପରେ ରିଲାକ୍ସ ଅନୁଭବ କରିବେ। ଏଥିସହ ମନକୁ ସବୁବେଳେ ସକାରାତ୍ମକ କରି ରଖିବା ଉଚିତ, କାରଣ ଆମେ ଆମ ମନକୁ ଯେତେ ପଜିଟିଭ୍ କରି ରଖିବା, ଆମ ମନକୁ ସେତେ ପଜିଟିଭ୍ ଚିନ୍ତାଧାରା ହିଁ ଆସିବ। ଏଥିସହ ଆମମାନଙ୍କ ସବୁକିଛି ପଜିଟିଭ୍ ହିଁ ହେବ। ଯେତେ ସମ୍ଭବ ନିଜକୁ ନେଗେଟିଭ୍ ଚିନ୍ତାଧାରା ଠାରୁ ଦୂରେଇ ରଖିବାକୁ ଚେଷ୍ଟା କରନ୍ତୁ। କୌଣସି କଥାକୁ ବହୁତ ସମୟ ଭାବି ଓଭର ଥିଙ୍କିଂ କରନ୍ତୁ ନାହିଁ। ଗୋଟିଏ କଥାକୁ ଯେତିକି ଅଳ୍ପ ସମୟ ମଧ୍ୟରେ ଭାବିସାରି ଅନ୍ୟ କିଛି କାମ ଉପରେ ଫୋକସ୍ କରିବାକୁ ଚେଷ୍ଟା କରନ୍ତୁ। ଜୀବନରେ ଯଦି କିଛି କାର୍ଯ୍ୟରେ ଅସଫଳ ହେବା କାରଣରୁ ନିରାଶ ହୋଇଯାଉଛନ୍ତି, ତେଣୁ ସେଥିପ୍ରତି ଅଧିକ ବ୍ୟସ୍ତ ହୁଅନ୍ତୁ ନାହିଁ। ନିଜ ବିଫଳତାକୁ କିଛି ଶିକ୍ଷା ଗ୍ରହଣ କରି ଆଗକୁ ପୁଣି ଥରେ ବଢ଼ିବା ଆରମ୍ଭ କରିଦିଅନ୍ତୁ। ନିଜ ମନ ଓ ମସ୍ତିଷ୍କକୁ ସବୁବେଳେ ଶାନ୍ତ ରଖିବା ପାଇଁ ପ୍ରତ୍ୟେକ ଦିନ ନିଜ ପାଇଁ କିଛି ସମୟ ବାହାର କରି ମେଡ଼ିଟେସନ୍ କରନ୍ତୁ। କିଛି କାମ ନଥିବା ସମୟରେ କୌଣସି ଭଲ କାର୍ଯ୍ୟ କି ଭଲ ବୁକ୍ ପଢ଼ିବାକୁ ଚେଷ୍ଟା କରନ୍ତୁ। ଧନ୍ୟବାଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ସେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତି ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।